Hello aspirants, a very good evening to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathshala. I'm back with another question from the classroom itself. ଗୋଟେ ସିରିଜ୍ ଅଫ୍ ସେସନ୍ ଚାଲିଛି। ଡେଲି ଗୋଟେ ଗୋଟେ କ୍ୱେଶ୍ଚନ୍ କ୍ଲାସରୁମ୍ରୁ ମୁଁ କରାଉଛି ତୁମମାନଙ୍କୁ। ଟିଲ୍ CGL ଯେତେ ବି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ପାଇବି, ମୁଁ ତୁମମାନଙ୍କ ସହିତ ଡେଲି ଡିସ୍କସ୍ କରିବା ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ଡେଲି କରିବା। ଆଉ ଏଇଗୁଡ଼ା ହାଇ ଚାନ୍ସ ଅଛି ଏକ୍ଜାମ୍ରେ ଆସିବାର। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ ଏକ୍ଜାମ୍ରେ ଦେଖୁଛ। ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ କ୍ୱେଶ୍ଚନ୍ ଅଛି। କାମ ତୁମର ଏଇଆ, ଭିଡ଼ିଓକୁ ପଜ୍ କରିବ, ଆଗ ନିଜେ ଟ୍ରାଏ କରିବ, ତାପରେ କ୍ୱେଶ୍ଚନ୍କୁ ସଲ୍ଭ ଦେଖିବ ଭିଡ଼ିଓକୁ, right? So starting with the question is given the profit earned by selling an article for ₹900, 900 ଟଙ୍କାରେ ବିକିଲା ବେଳେ ଯେତେ ପ୍ରଫିଟ୍ ଆସୁଛି, that is the double of the loss that is incurred when the same article is sold for 450. ସେ କହୁଛି 900 ଟଙ୍କାରେ ଗୋଟେ ଜିନିଷକୁ ବିକ୍ରି କରୁଛି, ସେତେବେଳେ ଯେତିକି ପ୍ରଫିଟ୍ ହେଉଛି, ସେଇଟା 450 ଟଙ୍କାରେ ବିକ୍ରି କଲା ବେଳକୁ ଲସ୍ର ଦ୍ୱିଗୁଣା। ତାହେଲେ ମୋ କହିବା କଥା କି profit is two times of loss. First ଜିନିଷ ମୁଁ ଏଇଆ ବୁଝିଲି କି profit is two times of loss. The CP is same. CP ଦୁଇଟା କେସ୍ରେ ସେମ୍। ପୁରା ବେସିକ୍ ଦେଖ, ପ୍ରଫିଟ୍ କ'ଣ? ପ୍ରଫିଟ୍ ହେଉଛି SP minus CP। ତାହେଲେ SP କେତେ ଥିଲା? 900 ଟଙ୍କା। 900 ମାଇନସ୍ CP, ଦୁଇଟା କେସ୍ରେ ତ CP same ରହିବ ନା, is equal to two times of loss. Loss ସବୁବେଳେ କ'ଣ? ଲସ୍ ହେଉଛି CP minus SP। ତ ଲସ୍ ହେଉଛି CP, SP କେତେ? 450। If I solve this, I'll find the CP, and CP ଆସିଗଲା ପରେ କ୍ୱେଶ୍ଚନ୍ ସରିଗଲା। Are you getting my point? ତ ଏତିକି ଜିନିଷ କନସେପ୍ଚୁଆଲି କ୍ଲାରିଟି ଦରକାର କି ଭାଇ ପ୍ରଫିଟ୍ ଆଉ ଲସ୍ର କନସେପ୍ଟ କ'ଣ, ରାଇଟ୍? ତ ଏଠି କେତେ ହେଇଯିବ ନା ଟୁ ଟାଇମ୍ସ CP ଏଟା ହେଇଯିବ, ଏଟା 900 ହେଇଯିବ। So three times CP is equal to 900 900 1800 ହେଇଯିବ। ତାହେଲେ ତୁମେ CP କେତେ ପାଇଯିବ ନା CP ପାଇଯିବ 600 ଟଙ୍କା। ଯଦି CP 600 ହେଇଗଲା, ସେ କହୁଛି 25% ପ୍ରଫିଟ୍ରେ ବିକିବାର ଅଛି, ତ 600ରେ ଆଉ କେତେ 25% ଆଡ଼୍ କରିବ? 25% କେତେ? 150। ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 750। So answer for this question 750। ନା ଟେଲ୍ ମି, ଏଇ କ୍ୱେଶ୍ଚନଟା କେଉଁ ଆଙ୍ଗେଲରୁ ବି କଷ୍ଟ ଲାଗିଲା? ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଲେ ଯଦି ଆମେ ଛାଡ଼ିକିରି ଆସୁଛୁ, ତାହେଲେ ଆମର କେଉଁଠି ନା କେଉଁଠି କନସେପ୍ଚୁଆଲ କ୍ଲାରିଟି ଆମେ ମିସ୍ କରିଯାଉଛୁ, right? So you need to clear your concept anyhow. ଠିକ୍ ଅଛି? ସବୁବେଳେ ଟ୍ରିକ୍ସ ପଛରେ ଦୌଡ଼ିବା ଦରକାର ନାହିଁ। ଆଗ ବେସ୍ ଷ୍ଟ୍ରଙ୍ଗ କର, ଆଗ ବେସିକ୍ କ୍ଲିୟର କର। ତ ଯେତେବେଳେ profit and loss discount start ହୁଏ, ସେତେବେଳେ ଆମେ ପ୍ରଫିଟ୍ କ'ଣ, ଲସ୍ କ'ଣ ଯେତେବେଳେ ବୁଝୁ, ପିଲା ଭାବନ୍ତି ଆମର ତ ପ୍ରଫିଟ୍ ଲସ୍ ସବୁ ଆସୁଛି ନା। ବଟ୍ ସେଇ ସେମ୍ କନସେପ୍ଟ ଏଇଠି ଆପ୍ଲାଏ ହେଲା ଆଉ ଏଇ କ୍ୱେଶ୍ଚନଟା ସଲ୍ଭ ହେଇପାରିଲା, ରାଇଟ୍? ସୋ I Hope ତୁମମାନଙ୍କୁ ଏଇଟା ବୁଝା ପଡ଼ିଛି। ଯଦି ବୁଝା ପଡ଼ିଛି, ନିହାତି ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ କେଉଁ କେଉଁ ଟପିକ୍ ଉପରେ ତୁମକୁ ଦରକାର ସେସନ୍, ତୁମେ ମୋତେ ଜଣାଅ ନିହାତି। ଓକେ, ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.